ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସହରର ଗୋଲବଜାର ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବର୍ତ୍ତମାନ ମଣିପୁରରେ ଉପୁଜିଥିବା ହିଂସାକୁ ରୋକିବାକୁ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ସେଠାରେ ମହିଳାଙ୍କ ଉପରେ ଯେପରି ଭାବରେ ନିର୍ଯାତନା ଓ ଅତ୍ୟାଚାର କରାଯିବା ଘଟଣା ଲୋକଲୋଚନକୁ ଆସିଛି, ଏହାକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ଜିଲ୍ଲା ସଭାପତି ଅସଫ ଆଲି ଖାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଲବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଆସଫ ଆଲି ଖାନ ମଣିପୁର ହିଂସାକୁ ନେଇ କେନ୍ଦ୍ର ସରକାର ଉପରେ ବିଷର୍ବା ସହ କେନ୍ଦ୍ର ସରକାରଙ୍କ ବିଫଳତା ଓ ଭୁଲ ରଣନୀତି ଯୋଗୁଁ ମଣିପୁରରେ ଏହିଭଳି ପରିସ୍ଥିତି ଉପୁଜିଛି। ମଣିପୁରରେ ମହିଳାଙ୍କ ସହ ଅମାନବୀୟ ଅତ୍ୟାଚାର ଯୋଗୁଁ ଦେଶର 130 କୋଟି ଲୋକ ଲଜ୍ଜିତ ହେଉଛନ୍ତି। ଏହାର ଆଗାମୀ ଦିନରେ ଲୋକ ମୋଦି ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ଏଥିରେ ପୂର୍ବତନ ବିଧାୟିକା ଅଶ୍ୱିନୀ ଗୁରୁ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତିଆ, ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗରିଡିଆ ଓ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
କେବଳ ଭାରତ ନାହିଁ, ସାରା ବିଶ୍ୱ ଏଥିରେ ଶର୍ମସାର ଅଛେ, ସାରା ବିଶ୍ୱ ଲଜ୍ଜିତ ଅଛେ ଯେନ୍ ହରକତ କରୁଛେ ନରେନ୍ଦ୍ର ମୋଦି ସରକାର। ନରେନ୍ଦ୍ର ମୋଦି ସରକାର, ବିଜେଡି ସରକାରର ଏଇଟା ଅଭ୍ୟାସ ହେ। ଗୁଜରାଟରେ ଯେନ୍ ଜିନିଷଟା କରୁଥିଲା, ଆଜି ମଣିପୁରରେ କରୁଛେ। ଏମାନେ ଯେନ୍ ମହିଳାମାନଙ୍କ ଯେନ୍ ମାତୃଶକ୍ତି, ଯେନ୍ ମାନେ ଦୁର୍ଗାର ରୂପ, ଯେନ୍ ମାନେ ଲକ୍ଷ୍ମୀର ରୂପ, ସେମାନଙ୍କୁ ଅପମାନିତ କରୁଛନ୍ ମାନେ ରୋଡରେ। ବୋଲେ ଏଇ ଜିନିଷକେ ବରଦାସ୍ତ ନାଇଁ କରେ ଭାରତର ଜନସାଧାରଣ କି କଂଗ୍ରେସ ପାର୍ଟି। ଯାହା ଦରକାର ପଡ଼ବା ସେ ବଳିଦାନ ଦେବାର ଲାଗି ପ୍ରସ୍ତୁତ ଅଛେ, କିନ୍ତୁ ଏଇ ରାକ୍ଷସ ମାନଙ୍କୁ, ଇ ଚିର ହରଣକାରୀ ଦୁର୍ଯ୍ୟୋଧନ ମାନଙ୍କୁ ଭାରତରୁ ଆମେ ବିଦାୟ କରବ। ଏଇଟା ହଉଛି ଆମର ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ମୁଇଁ ଓଡ଼ିଶାବାସୀଙ୍କୁ ନମସ୍କାର କର୍ମି। ମୋର୍ ନାଁ ହଉଛେ ମୋହନ ଶାହ। ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କଂଗ୍ରେସ ଅଫିସରୁ ଗୋଲବଜାର ଛକ ତକ ସ୍ମୃତି ଇରାନୀ, ମୋଦି ଏବଂ ଅମିତ ଶାହର କୁଶପୁତଲା ଦାହ କରିଥିଲେ। ଏବଂ ଆଗାମୀ ଦିନରେ ଆମେ ଚେତାବନୀ ଦଉଛୁ ମୋଦିକୁ କି ନାରୀ ବଚାଅ। ଏ ନାରୀ କେନୁ ବଚଉଛନ୍? ନାରୀ ବଳାତ୍କାରୀ ତ ଆପଣ ନିଜେ ଅଛନ୍, ବୋଲେ ନାରୀ କେନୁ ବଚାଲେ? ହେତିକି କହିବା ଲାଗି ଆମେ ଧନ୍ୟବାଦ।
ବର୍ଷରେ ଯେନ୍ ଜଘନ୍ୟ ଅପରାଧ ହେଇଛେ ମଣିପୁରରେ, ଏଇଟା କେବେ ଇତିହାସରେ ଆଜ ତକ ଇଣ୍ଡିଆରେ ନାହିଁ। ଏତ୍କି ବଡ଼ ଜଘନ୍ୟ ଅପରାଧ। ନରେନ୍ଦ୍ର ମୋଦି ସରକାର ସେନୁ କେନ୍ଦ୍ରରେ ବି ଅଛନ୍ ମଣିପୁରରେ আর ରାଜ୍ୟରେ ବି ଅଛନ୍ ତାଙ୍କର ସରକାର, ଲେକିନ ଜଘନ୍ୟ ଅପରାଧ କେବେ ନାହିଁ। ଇ ଜଘନ୍ୟ ଅପରାଧ ଲାଗି ଆଜି ସର୍ବନାଶ ନରେନ୍ଦ୍ର ମୋଦି ଆଉ ତାଙ୍କର ମଣିପୁର ସରକାର। ସେଥିର୍ଲାଗି ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଯେନ୍ ବିଜେପି ଗଭର୍ଣ୍ଣମେଣ୍ଟ କହୁଥିଲା ନାରୀକେ ସମ୍ମାନ ଦେବାର କଥା, ସେ ସମ୍ମାନ ଆଜି ନାଇଁ ରଖି ପାରିଲା। ସେ ଟୋଟାଲ ସମ୍ମାନ ନାରୀ ସମ୍ମାନ, ବେଟି ପଢ଼ାଓ ବେଟି ବଚାଓ ଯେନ୍ କହୁଥିଲା, ସେଟା ନାଇଁ ରଖି ପାରିଲା। ବିଜେପି ଗଭର୍ଣ୍ଣମେଣ୍ଟ ପୁରା ସେମ୍ ଗଭର୍ଣ୍ଣମେଣ୍ଟ ହେ। ଇ ସରକାର ବହୁତ ଜଲ୍ଦି ମଣିପୁରରେ ଭାଙ୍ଗବା। ଏତ୍କି କଳଙ୍କିତ କରିଦେଲା ମଣିପୁର କେ ଯେ ସାରା ଇଣ୍ଡିଆ ଭାରତ ବର୍ଷରେ ଲୋକ ଛି ଛି ଥୁ ଥୁ ବିଜେପି ସରକାର କେ କରୁଛନ୍।